ସାଇକୋଲୋଜି କହିଥାଏ, କୌଣସି ପୁରୁଷର ଖୋଲା ସ୍ତନକୁ ଦେଖିବା ଦ୍ୱାରା ସେହି ମହିଳା ସେଇ ପୁରୁଷ ଆଡ଼କୁ ବହୁତ ଜଲ୍ଦି ଆକର୍ଷିତ ହୋଇ ଯାଇଥାଏ। ସାଇକୋଲୋଜି କହିଥାଏ, ସ୍ତ୍ରୀକୁ ପେଲିବା ପୂର୍ବରୁ କ୍ଷୀରରେ ଏହି ତିନୋଟି ଜିନିଷ ମିଶାଇ ପିଇ ଦିଅନ୍ତୁ। ତାହା ହେଉଛି, ପ୍ରଥମତଃ ଏକ ଗ୍ଲାସ ଉଷୁମ କ୍ଷୀର ନିଅନ୍ତୁ, ସେଥିରେ ଏକ ଚାମଚ ଦେଶୀ ମହୁ, ଚାରୋଟି ପେଶା ଯାଇଥିବା କାଜୁ ବାଦାମ ଓ ଗୋଟିଏ ପାଚିଲା କଦଳୀର ଅଧାକୁ ଖଣ୍ଡ ଖଣ୍ଡ କରି ସେଥିରେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ଗୋଟେ ଚାମଚରେ ବାହାର କରି ସେ ମିଶ୍ରଣକୁ ଖାଆନ୍ତୁ ଓ ପରେ ସେ କ୍ଷୀରକୁ ପିଇ ଦିଅନ୍ତୁ। ଏହାକୁ ବିଛଣାକୁ ଯିବାର 30 ମିନିଟ୍ ପୂର୍ବରୁ କରନ୍ତୁ ଆଉ ଦେଖନ୍ତୁ ଏହାର କମାଲ। ସାଇକୋଲୋଜି କହିଥାଏ, ଯେଉଁ ମହିଳା ସବୁଠାରୁ ଅଧିକ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ସେହି ମହିଳାର ପଛ ଭାଗ ଧୀରେ ଧୀରେ ବଢ଼ିବାକୁ ଲାଗେ। ସାଇକୋଲୋଜି କହିଥାଏ, ଭାଗ୍ୟକୁ ଆଦରି କାନ୍ଦିବା ଦ୍ୱାରା କିଛି ବି ମିଳିନଥାଏ। ସବୁ ମଣିଷକୁ ବାସ୍ ସେତିକି ମିଳିଥାଏ ଯେତିକି ସେ ଚେଷ୍ଟା କରିଥାଏ। ସାଇକୋଲୋଜି କହିଥାଏ, ପୁରୁଷ ପ୍ରତିଦିନ ସକାଳେ ନିଜ ବାଣ୍ଡଟିରେ ଖାଣ୍ଟି ନଡ଼ିଆ ତେଲ ମାଲିସ କରିବା ଦ୍ୱାରା ପୁରୁଷର ବାଣ୍ଡଟି ଲମ୍ବା ଓ ମୋଟା ହୋଇଥାଏ। ସାଇକୋଲୋଜି କହିଥାଏ, ମଣିଷ ଭଗବାନଙ୍କ ଠାରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାଇବାର ଇଚ୍ଛା ରଖିଥାଏ, କିନ୍ତୁ ଯେତେବେଳେ ମନ୍ଦିର ଯାଇଥାଏ ତେବେ ସେ ପକେଟରେ କଏନ୍ ଖୋଜିଥାଏ। ସାଇକୋଲୋଜି କହିଥାଏ, ସଫଳତାର ମାନେ ଏହା ହୋଇନଥାଏ କି ଆପଣଙ୍କୁ ଅନ୍ୟଠାରୁ ଭଲ ବନିବାର ଅଛି, ବରଂ ସଫଳତାର ମାନେ ଏହା ହୋଇଥାଏ କି ଯାହା ଆପଣ ବର୍ତ୍ତମାନ ଅଛନ୍ତି ତାହାଠାରୁ ଭଲ ବନିବା। ସାଇକୋଲୋଜି କହିଥାଏ, ଯିଏ ସତରେ ଆପଣଙ୍କର ଚିନ୍ତା କରିଥାନ୍ତି, ତେବେ ଆପଣ ତାଙ୍କୁ କିଛି ନ କହିଲେ ବି ସେ ଆପଣଙ୍କର ସବୁ କଥା ବୁଝି ପାରିଥାନ୍ତି।
सभी दोस्तों को मेरा नमस्कार। मुझे उम्मीद है कि आपको मेरा वीडियो बहुत पसंद आएगा। अगर पसंद आए तो कृपया गिफ्ट या thanks के माध्यम से कुछ भेजें। मेरा आपसे एक अनुरोध है, 93% लोग वीडियो देख रहे हैं लेकिन सब्सक्राइब नहीं कर रहे हैं। कृपया सब्सक्राइब करें और वीडियो को लाइक करें। मैं आपका हमेशा आभारी रहूंगा।